ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ଏବଂ ଏଫ୍ସିଆଇ ୟୁନିୟନ ଦ୍ୱାରା ପାରାଦୀପ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ବିଶାଳ ଶ୍ରମିକ ସମାବେଶ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଶ୍ରମିକ ନେତା ତନ୍ମୟ ଜେନା ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ।
ଦେଖନ୍ତୁ, ଏଫ୍ସିଆଇ ୟୁନିୟନ ଜରିଆରେ ଯେଉଁ ବିଶାଳ ଶ୍ରମିକ ସମାବେଶ ହେଲା, ସେ ଶ୍ରମିକ ସମାବେଶର ମୁଖ୍ୟ କଥା ହେଉଛି ଯେ ଶ୍ରମିକର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାହେବ ଏବଂ ଶ୍ରମିକର ସ୍ୱାର୍ଥ ଦାଦାଗିରିର ସ୍ୱାର୍ଥ ନୁହେଁ, ଶ୍ରମିକର ସ୍ୱାର୍ଥ ଶିଳ୍ପର ତଣ୍ଟି ଚିପିକିରି ଶ୍ରମିକର ସ୍ୱାର୍ଥ ନୁହେଁ। ଶ୍ରମିକର ସ୍ୱାର୍ଥ ରକ୍ଷା କରାଯାଇପାରିବ ଆଇନ ଅନୁସାରେ, ଯେତିକି ତାର ଉଚିତ ପାଉଣା ପାଇବା କଥା ଶ୍ରମିକ। ଇଏ ଯେଉଁ ଲେବର ଲ ଅଛି ବା ଲେବର ଆକ୍ଟ ଅଛି, ସେଇ ଆଧାରରେ ଶ୍ରମିକ ତାର ପାଉଣା କେତେ ପାଇବ ଏବଂ ସରକାର ଯେତିକି ତାକୁ ୱେଜେସ୍ ଦେଉଛି, ସେ ୱେଜେସ୍ ଗୁଡ଼ିକ ଠିକଣା ଭାବରେ ଶ୍ରମିକ ପାଇବ।
ପାରାଦୀପ ବନ୍ଦରକୁ ନେଇ ପାରାଦୀପରେ ଗଢ଼ି ଉଠିଛି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା। ତେବେ ବିଭିନ୍ନ ସମୟରେ ପାରାଦୀପ ଶିଳ୍ପାଞ୍ଚଳରେ ହେଉଥିବା ଶ୍ରମିକ ଛଟେଇ ଓ ଶ୍ରମିକ ଶୋଷଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ସମାବେଶରେ ଶ୍ରମିକ ନେତା ଓ ସାଂସଦ। ପାରାଦୀପର କିଛି ତଥାକଥିତ ଶ୍ରମିକ ନେତା ଓ ସଂଗଠନ ନିଜର ପତିଆରା ଓ ଶିଳ୍ପ ସଂସ୍ଥାମାନଙ୍କ ସହିତ ସାଲିସ କରି ନିଜ ପକେଟ ଗରମ କରୁଥିବା ବେଳେ ଶ୍ରମିକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିଛନ୍ତି।
ପାରାଦୀପ ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏଥିରେ ବହୁତ କିଛି ଶିଳ୍ପ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସବୁ ଶିଳ୍ପ ସଂସ୍ଥା ପ୍ରଫିଟ୍ କରୁଛନ୍ତି। କିନ୍ତୁ ଯେଉଁଟା ଗୋଟେ ଶ୍ରମିକର ନ୍ୟାଯ୍ୟ ଦାବି, ଯେଉଁଟା ଗୋଟେ ଶ୍ରମିକର ମିଳିବା ଦରକାର, ସେଇ ଯେଉଁ ଶ୍ରମିକର ପ୍ରାପ୍ୟଟାକୁ କୌଣସି ଶିଳ୍ପ ସଂସ୍ଥା ବା ତାଙ୍କର ଯେଉଁ ଦ୍ୱାରା ଲାଗିଥିବା ଯେଉଁ କଣ୍ଟ୍ରାକ୍ଟର, ସେମାନେ ଦେବାକୁ ଚାହାନ୍ତିନି। ସେମାନେ ନିଜର ପ୍ରଫିଟ୍ ବଢ଼େଇବାକୁ ଚାହାନ୍ତି, କିନ୍ତୁ ୱାର୍କର ପ୍ରତି ତାଙ୍କ ମନ ଭିତରେ କୌଣସି ପ୍ରକାର ଦରଦ ନାହିଁ।
ବରିଷ୍ଠ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନୀତି ଆଦର୍ଶକୁ ପାଥେୟ କରି ପାରାଦୀପରେ ଶ୍ରମିକ ଶୋଷଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଶ୍ରମିକ ନେତା ତନ୍ମୟ ଜେନା। ସେହିପରି ପାରାଦୀପ ଶିଳ୍ପାଞ୍ଚଳରେ ଯେଉଁ ଶିଳ୍ପ ସଂସ୍ଥାମାନେ ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ବିନା କାରଣରେ ଛଟେଇ କରୁଛନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ ବୋଲି ଚେତାବନୀ ଦେଇଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ।
ଆମର ଶ୍ରମିକଙ୍କ ବିଚାର କରିବା ପାଇଁ ଯେଉଁ ଶ୍ରମିକ ଆକ୍ଚୁଆଲି ହକ୍ ପାଉନାହାନ୍ତି, ହେଲେ ମୋର ଏତିକି କହିବାକୁ ଆପଣମାନଙ୍କୁ କହୁଛି, ହେଲେ ଇଣ୍ଡଷ୍ଟ୍ରିଆଲ ଖାଲି ଶିଳ୍ପ ବଢ଼ି ଚାଲିଛି, ଶିଳ୍ପ ବଢ଼ୁଛି, ପାରାଦ୍ୱୀପରେ ଶିଳ୍ପ ଅନେକ, ହେଲେ ଶ୍ରମିକ ଦୁଃଖରେ ଅଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।